ହାଏ ଫ୍ରେଣ୍ଡସ୍, ମର୍ଣ୍ଣିଂ। ଆଉ ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ବର୍ତ୍ତମାନ ସକାଳ 7:30। ଆମେ ବର୍ତ୍ତମାନ ଯାଉଛୁ ମେଡ଼ିକାଲ। ବୋଉ ବର୍ତ୍ତମାନ ବୋଉର ଚେକଅପ୍ ଅଛି, ନେଇକି ଯାଉଛୁ। ତାର ଆଜି ଥାଇରଏଡ଼ ଟେଷ୍ଟ ହେବ, ନେଇକି ଯାଉଛୁ ବୋଉକୁ। ଇଞ୍ଜେକ୍ସନ୍ ଆଜି ପଡ଼ା ହେବ। ଦେଖନ୍ତୁ, ତାକୁ ନେଇକି ଯାଉଛୁ ବର୍ତ୍ତମାନ। ମର୍ଣ୍ଣିଂ।
Very good morning.
ଯିବେ ମେଡ଼ିକାଲ ଯିବେ, କେମିତି ଲାଗୁଛି? କ୍ଲିନିକ୍ ଯିବେ।
ଏଇଠୁ ବ୍ଲଡ଼ ନେଇଯିବ କେତେ ଥାଇରଏଡ଼ରେ?
ଇଞ୍ଜେକ୍ସନ୍ ଫୋଡ଼ିବ ଗୋଟେ ହାତ ଲମ୍ବ ଛୁଞ୍ଚିରେ।
ନାଇଁ, ତୁ ଅଛୁ, ମନା କରିବନି।
ମନା କରିବି? ସେ ବ୍ଲଡ଼ଟା ନେବ, ଟେଷ୍ଟ କର, ମନା କ'ଣ କରିବି? କ'ଣ ନର୍ଭସ୍ ଲାଗୁଛି?
ଟିକେ ନାଇଁ, ମତେ କାଟେ ତ ଟିକେ, କୋଉଠୁ ନବ କେଜାଣି।
ହଁ, ହଉ ହଉ, ଚାଲ।
ଲକି, ଯାଉଛୁ?
ଲକି।
ଆଜ୍ଞା।
ମନ୍ତ୍ର ପଢୁଛ। ଗୋଟେ ପିଲା ଏଠି ପୂଜା କରୁଛି। ଆମେ ଯାଉଛୁ, ଆମେ ଜଲ୍ଦି କ'ଣ ତ ଆଜି ବୋଉର ଆଜି ବ୍ଲଡ଼ ନେବ, ଇଞ୍ଜେକ୍ସନ୍ ଗୋଟେ ବାଲ୍ଟିରେ ବାଲ୍ଟିଟେ ନେବ।
ଆସିବ। ବାଲ୍ଟିରେ।
ଆଉ ସେ ଡରିଗଲେ, ନର୍ଭସ୍ ହେଲାଣି। ଆମେ ଯାଉଛୁ ମେଡ଼ିକାଲ। ବାହାରିକି ବର୍ତ୍ତମାନ ଆସିଲୁ, ବର୍ତ୍ତମାନ ଯିବୁ। ଆଉ ଇଏ ଅଧା ନର୍ଭସ୍ ହେଇଗଲାଣି ଗୋଟେ ପିଲା। ଆଉ
ଲିଫ୍ଟରେ ଯିବାଟି।
ହୁଁ, ଯିବୁ ବର୍ତ୍ତମାନ ଆମେ ଏବେ। ତାର ଅଧା ରକ୍ତ ଶୁଖିଗଲାଣି ତାର। ଆଉ ଯିବା, ଦେଖିବା ଇଞ୍ଜେକ୍ସନ୍ ଫୋଡ଼ାଟା ଦେଖିବି ଆପଣ କେମିତି ଇଞ୍ଜେକ୍ସନ୍ ଫୋଡ଼ା ହେଇଛି।
ଆସୁନି, ଏଇଠି ପଳେଇବା।
ଚାଲ ଚାଲ ଚାଲ। ବର୍ତ୍ତମାନ ଯାଉଛୁ। କ'ଣ କୁହନ୍ତୁ ଟିକେ।
ହଁ, ଥାଇରଏଡ଼।
କୁହନ୍ତୁ, ମାଛ ମାଛ କୁହନ୍ତୁ, କ'ଣ କେମିତି?
ଥାଇରଏଡ଼ ଟେଷ୍ଟ ହବ।
ଆଗରୁ କେତେଥର ନେଇଛନ୍ତି ଇଞ୍ଜେକ୍ସନ୍ ନା?
ଆଗରୁ 5-6 ଥର ଟେଷ୍ଟ କରାହେଇଛି ଥାଇରଏଡ଼ ଟେଷ୍ଟ। ଟିକେ ଡର ଲାଗେ ସେତେବେଳେ, ବିନ୍ଧା ହୁଏ। ଆଉ ଏଇଠୁ ନିଅ ନବ, ନହେଲେ ଏଇଠୁ ନବ। ସେଥିପାଇଁ ଡର ଲାଗୁଛି। ସେଥି ଯୋଗୁଁ ଲେଟ୍ ହେଲା, ଡରି ଡରିକି ଆଜି ଯିବା କାଲି ଯିବା ସେମିତି ହେଇକି।
ଆଉ ବର୍ତ୍ତମାନ ଚାଲିଲୁ, ଯାଉଛୁ, ତଳକୁ ପଳେଇ ଆସିଲୁଣି, ତ ଯିବୁ ଏବେ। ଆଉ ମୁଁ ବର୍ତ୍ତମାନ ସେଠି ଗଲେ ଆପଣଙ୍କୁ ଦେଖେଇବି। ଟିକେ ନର୍ଭସ୍ ଅଛି ପିଲାଟା। ହଉ ହଉ, ରଖୁଛି, ସେଠି ଗଲେ ଆପଣଙ୍କୁ ଦେଖେଇବି। କ'ଣ ସାଙ୍ଗମାନେ, ଏଇ ଗୋଟେ ଲୋକ ମାସ୍କ ନେଇନି ପଳେଇ ତଳକୁ। ବର୍ତ୍ତମାନ ମାସ୍କ ପାଇଁ ଏଇଠି କହୁଛି ବାବାକୁ, ବାବା ଏଠି ଫୋପାଡ଼ିବେ ମାସ୍କ ବର୍ତ୍ତମାନ ଉପରୁ।
ମନେ ନାହିଁ।
କିଏ ମାସ୍କ? ଆପଣ କେମିତି ମାସ୍କ ଛାଡ଼ିକି ପଳେଇ ଆସୁଛନ୍ତି? ଜାଣିଛନ୍ତି ଆଜିକାଲି ମାସ୍କଟା କମ୍ପଲସରି।
ମନେ ନାହିଁ, ତରତର।
ମାନେ ନର୍ଭସରେ ସବୁ ଭୁଲି ଯାଉଛନ୍ତି। ମାନେ ଏତେ ନର୍ଭସ୍, ସବୁ ଗୋଟେ ପିଲା ଭୁଲି ଯାଉଛି, ମାସ୍କ ଆଣିବି ଭୁଲି ଯାଉଛି। ଓ ବାବା ଏଠି ଫୋପାଡ଼ି ଉପରୁ ମାସ୍କ।
ଜରିରେ ଭଲ କିନା ବାନ୍ଧିକି ପକେଇଦିଅ।
ମାସ୍କ ବର୍ତ୍ତମାନ ଜରିରେ ବନ୍ଧା ହେଇକି ଫୋପଡ଼ା ହେଉଛି। ହଁ, ଫୋପଡ଼ା ହେଲା। ହଁ, ବର୍ତ୍ତମାନ ମାସ୍କ ଜଲ୍ଦି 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 ମାସ୍କ ପିନ୍ଧ, ଲେଟ୍ ହେଲାଣି, ଯିବା।
ଚାଲ।
ବର୍ତ୍ତମାନ ଆମେ ଚାଲିଲୁ। ମାସ୍କ ପିନ୍ଧ ପିନ୍ଧ, ହଁ, ଭଲରେ ପିନ୍ଧ। ହଉ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଲ୍ୟାବ୍ରେ। ଚାଲନ୍ତୁ, ଭିତରେ ଚାଲନ୍ତୁ, ଭିତରେ ଚାଲନ୍ତୁ।
ଆଉ କେତେବେଳେ ଆସିବେ?
ତା ରକ୍ତ ଅଧା ଶୁଖିଗଲା।
ଯୋଉ କାଟିଲେ।
ତା ଶିର ଖୋଜିକି ପାଇବଟି। ହଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆରାମସେ। ଇଞ୍ଜେକ୍ସନ୍ ନିଆ, ଏମିତି ବ୍ଲଡ଼ ଟିକେ ନିଆଯାଉଛି ପୁରା।
ମାଉସୀ, ସତ କୁହ, କାଟିଲା?
ସିଏ ତ ଆଖି ବନ୍ଦ କରି ସେଦିନ ଆଉ ଗୋଟେ ନିଆହବ, ଆଉ ଗୋଟେ ନା ସେତିକି ହେଲା ନା କିଛି ନା, ଗୋଟେ ସେକେଣ୍ଡ କାମ। ସେଇଥିରେ ସେ ବେହୋସ ହେଇକି ପଚାରେ କେତେ କ'ଣ ଯାତ୍ରା କରିଥିଲା ଆଇଲା ବେଳେ।
ବ୍ଲଡ଼ ଦେଖିଲେ ତାକୁ ଡର ଆଉ।
ବ୍ଲଡ଼ ଦେଖିବାର ନାହିଁ ଯେ ସିବୁ ଏଠି ଇଏ ହେଲେ ଡରି।
ବ୍ଲଡ଼ ନେଲା ପରେ ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ? କେମିତି ଲାଗୁଛି?
ହଁ, ମୁଁ 5 ମିନିଟ୍ ପରେ ଆପଣଙ୍କୁ କଲ୍ କରୁଛି।
କୁହନ୍ତୁ, ତଳୁ କାଢ଼ିକି ଟିକେ କୁହନ୍ତୁ, କେମିତି ଲାଗୁଛି? ହଁ, କେମିତି ଲାଗିଲା? କାଟିନି ତ? ଇଏ ଆଉ ପ୍ରଫେସନାଲ୍ ଡକ୍ଟର, ତାଙ୍କର କିଛି ବାଗେଇ କରିବେ।
ଜଣା ପଡୁନି ଯେ ନେଲେ ଆଉ ଯୋଉ ନିଏ ସେଠୁ ବାହାରେ ଡବଲ ଲେଖା ନିଅନ୍ତି।
ନା, ଇଏ ବା ପ୍ରଫେସନାଲ୍ ପୁରା ଆମର।
ନାଇଁ, ସେ ଆଗ ଏଠୁ ଦେଖିବେ, ପୁଣି ଡବଲ।
ଦେଖିବେ, ମେନ୍ ତ ଦେଖାଯାଉଛି, ନ ଦେଖାଯାଉ ଆଉ ନେଇଯାଆନ୍ତି।
ଆଚ୍ଛା, ହଉ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ମୁଣ୍ଡ ଫୁଣ୍ଡ ବୁଲଉଛି?
ମୁଣ୍ଡ ବୁଲଉନି ଯେ, ଟିକେ।
ଟିକେ କ'ଣ ଟିକେ ଦରଜ ଅଛି। ହଉ, ଚଳିବ, କିଛି ନାହିଁ। ଆମେ ବର୍ତ୍ତମାନ ଅଛୁ, ପହଞ୍ଚିଲୁ। ପୁରା ଆଖି ବନ୍ଦ କରି ପୁରା କାଠେଇଗଲା ଏକାଥରେ, କାଠେଇ ଯାଇଛି। ବର୍ତ୍ତମାନ ଆମେ ଯିବୁ ଉପରକୁ ଆଉ।
ମାନେ ଅନ୍ୟ ଯୋଉଠି ନେଉଥିଲେ, ମାନେ ଶିର ଭେନ୍ ପାଉନଥିଲେ କି କ'ଣ ଯେ ଦୁଇଥର ଲେଖା ଟାଣୁଥିଲା।
ଆଚ୍ଛା, ଶିର ପାଉନଥିଲେ?
ନା।
ସେଟା ଉପରକୁ କ'ଣ ଗଲାଣି? ତଳକୁ ମାରିକି ଉପରକୁ କିଏ ଗଲାଣି?
7ରେ ଯାଉଛି।
ଆଚ୍ଛା, ହଉ। ଏବେ କିଛି ଠିକ୍ ଠାକ୍ ଲାଗୁଛି ତ? କିଛି ଅସୁବିଧା ନାହିଁ ତ? ହଉ।